ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ସରାଙ୍ଗ ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ଅଜଣା ଗାଡ଼ି ଧକ୍କାରେ ଆଜି ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ସରାଙ୍ଗ ଗ୍ରାମର ମାନଗୋବିନ୍ଦ ବେହେରା ବୋଲି ଜଣାପଡ଼ିଛି। ଆଜି ସକାଳ ସମୟରେ ସରାଙ୍ଗ ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ସାଇକେଲ ଯୋଗେ ମାନଗୋବିନ୍ଦ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିବାରୁ ସୂଚନା ମିଳିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କପିଳାସ ପାଦଦେଶରେ ଥିବା କପିଳାସ ଚିଡ଼ିଆଖାନାର ପ୍ରବେଶ ଦେୟକୁ 20 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଏହି ବର୍ଦ୍ଧିତ ଦେୟ ଲାଗୁ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଏହି ଚିଡ଼ିଆଖାନାକୁ ନୂତନ ଭାବରେ ଆସିଥିବା ହାତୀ ଛୁଆକୁ ଦେଖିବାକୁ ଚିଡ଼ିଆଖାନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ନଜରରେ ରଖି ଦେୟ ବୃଦ୍ଧି କରାଯାଇଛି। ଆଗକୁ ଚିଡ଼ିଆଖାନାକୁ ବାଘ ଏବଂ ଅନ୍ୟ ପ୍ରାଣୀ ଅଣାଯିବାର ଯୋଜନା ରହିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ବଳଦିଆ ବନ୍ଧରେ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟିତ। ଢେଙ୍କାନାଳ ସଦର ବ୍ଲକ ବଳଦିଆବନ୍ଧ ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଯୋଗଦେଇ ନୂତନ ଗୃହକୁ ଉଦ୍ଘାଟନ କରିଥିବା ବେଳେ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଝାଡ଼େଶ୍ୱର ଦାସ, ସଦର ବ୍ଲକ ଅଧ୍ୟକ୍ଷା ପଦ୍ମିନୀ ନାୟକ, ବଳଦିଆବନ୍ଧ ପଞ୍ଚାୟତ ସୁଶାନ୍ତ କୁମାର ଜେନା, ସମାଜସେବୀ ଦିଲ୍ଲୀପ ପଟ୍ଟନାୟକ, ସରୋଜ କୁମାର ଭଞ୍ଜ, ସପ୍ତଶଯ୍ୟା ସରପଞ୍ଚ ଯଶେଶ ସାହୁ, ଚନ୍ଦ୍ରଶେଖର ପ୍ରସାଦ ସରପଞ୍ଚ ଆଲୋକ ରଶ୍ମି ପରିଡ଼ା ଓ ବହୁତ ପଞ୍ଚାୟତବାସୀ ଯୋଗ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାମାକ୍ଷାନଗର ମହାବିଦ୍ୟାଳୟରେ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ବେଆଇନ ଭାବେ ଦରମା ନେଇଥିବା ଅଭିଯୋଗ କରି ଦଳ ତରଫରୁ ତାଙ୍କର ଇସ୍ତଫା ଦାବି କରାଯାଇଛି। ଏହା ସହିତ କାମାକ୍ଷାନଗର ମହାବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଥିବା ସମୟରେ ପ୍ରାୟ 2 କୋଟି ଟଙ୍କାରୁ ରୂପସା ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅମଳରେ ହେଇଥିବା ଯେଉଁ ଦୁର୍ନୀତି, ବିଶେଷ କରି କାମାକ୍ଷାନଗର କଲେଜରେ, ସେଇଟା ଆଜି ପଦାକୁ ଆସିଛି। ସିଏ ପ୍ରେସିଡେଣ୍ଟ ସେଠି ଥିଲାବେଳେ, ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଥିଲାବେଳେ ତାଙ୍କ ନିଜ ବୋହୂଙ୍କୁ ସେ ଏଠି ଆପଏଣ୍ଟମେଣ୍ଟ ଦେଇଥିଲେ।
ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଜେପି। ବଡ଼ ଦୁଃଖର କଥା, ବଡ଼ ପରିତାପର କଥା ଯେ ଆମର ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଅଛନ୍ତି, ସେ କାମାକ୍ଷାନଗର ବିଧାୟକ, ଆପଣ ସମସ୍ତେ ଜାଣିଛନ୍ତି। ସେ ଜଣେ ବରିଷ୍ଠ ମନ୍ତ୍ରୀ ହେଲେ ମଧ୍ୟ ଏବେ ଲୋକାଲୋଚନାକୁ ଆସିଛି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଅନ୍ୟାୟ ଭାବରେ ନେଇଛନ୍ତି। ସେଥିପାଇଁ ବିଜେପି ତରଫରୁ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ
ଦେଖନ୍ତୁ, ଏଇ କିଛି ଦିନ ଧରି ଚର୍ଚ୍ଚା ଚାଲିଛି ପ୍ରଫୁଲ୍ଲ ମଲ୍ଲିକ କିଭଳି ଭାବରେ କାମାକ୍ଷାନଗର କଲେଜରେ ତାଙ୍କ ବୋହୂଙ୍କୁ ସେଥିରେ ଚାକିରି ଦେଇ 2 ବର୍ଷ କାଳ ବିନା କ୍ଲାସ୍ କରି, ବିନା କଲେଜ ଯାଇକି ଦରମା ସେ ଉଠେଇଛନ୍ତି। ଏଭଳି ଏ ତଦନ୍ତ ହଉ, ଏ ଯେଉଁ ତାଙ୍କ ବୋହୂକୁ ଯେଉଁ ଦେଇଛନ୍ତି ଚାକିରି ଏବଂ ଦରମା ଉଠେଇଛନ୍ତି, ୟାର ତଦନ୍ତ ହେଉ ଏବଂ ତୁରନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ପ୍ରଫୁଲ୍ଲ ମଲ୍ଲିକ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଏହା ଆମର ଦାବି।
ଢେଙ୍କାନାଳ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ଆଜି ଦିଆଯାଇଛି। ଓଡ଼ିଶା ସରକାରରେ ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କର ଦୁର୍ନୀତିର ଅଧ୍ୟାୟ ଗୋଟିଏ ଗୋଟିଏ ପୃଷ୍ଠା ଧୀରେ ଧୀରେ ଉନ୍ମୋଚିତ ହେଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।